ସ୍କୁଟି ଯୋଜନାରେ ଇସି ସଦସ୍ୟଙ୍କୁ ମିଳିଛି ପ୍ରତାରଣା। ବିନା ସୁଧରେ ସ୍କୁଟି ଯୋଜନା କହି ଇସି ସଦସ୍ୟଙ୍କ ଠାରୁ ସୁଧ ପାଇଁ କରାଯାଉଛି ଜୁଲୁମ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ। ବିନା ସୁଧରେ ସ୍କୁଟି ଯୋଜନା କହି ଠକି ଦେଇଛନ୍ତି ସରକାର। ସୂଚନା ଅନୁସାରେ 2018 ମସିହାରେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପକ୍ଷରୁ ପ୍ରତି ପଞ୍ଚାୟତ ସ୍ତରରେ ପ୍ରତି 10ଟି ସ୍ୱୟଂ ସହାୟକ ଗୋଷ୍ଠୀରେ ଜଣେ ଲେଖାଏଁ ଇସି ସଦସ୍ୟଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପ୍ରତି ସିଆର୍ପି ପିଛା 2 ଜଣ ଇସି ସଦସ୍ୟଙ୍କୁ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ଯେତେବେଳେ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କୁ ବିନା ସୁଧରେ ସ୍କୁଟି ଦେବେ ବୋଲି ଘୋଷଣା କରିଥିଲେ, ସେତେବେଳେ ମଧ୍ୟ ଚିଠି ନମ୍ବର 3003 ଏମ୍ଏସ୍ରେ ଲେଖିଥିଲେ ଯେ ପଞ୍ଚାୟତରେ କାମ କରୁଥିବା ଇସି ସଦସ୍ୟଙ୍କୁ ମଧ୍ୟ ବିନା ସୁଧରେ ସ୍କୁଟି ଦିଆଯିବ। ଏନେଇ ଇସି ସଦସ୍ୟ ପ୍ରଥମେ ବ୍ୟାଙ୍କକୁ ଯାଇଥିଲେ ସ୍କୁଟି ଆଣିବା ପାଇଁ, କିନ୍ତୁ ବ୍ୟାଙ୍କ ରୋକଠୋକ ଭାବେ ମନା କରିଦେଇଥିଲେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ମହିଳାମାନେ କଣ କହୁଛନ୍ତି।
ଯେ ବିନା ସୁଧରେ ସ୍କୁଟି ଦେବେ। ବିନା ସୁଧରେ ସ୍କୁଟି ସମସ୍ତେ ଆଣିଲେ, ଯେତିକି ସମସ୍ତେ ଯାହା ଯାହା ଆପ୍ଲାଏ କରିଥିଲେ ଆଣିଲେ। ଆଣିଲା ପରେ ବର୍ତ୍ତମାନ ସେ କାହା ମାନେ 15 ଦିନର ସେ ପଇସା ତା ସହିତ ସୁଧ ନେଇଯାଇଛନ୍ତି। ଦେଖିଲା ବେଳକୁ ପଇସା ଖାତାରୁ କଟିଯାଇଛି। କିନ୍ତୁ ଆମେ ଯେତେବେଳେ ଆଜି ବ୍ଲକକୁ ଆସିକି ପଚାରିଲୁ, ସେ କହୁଛନ୍ତି ସେଇଟା ଫେରି ଆସିବ। କାଟିଲେ କ'ଣ ପାଇଁ, ଫେରି ଆସିବ କ'ଣ ପାଇଁ? ଇଏ କ'ଣ ପ୍ରହସନ ଚାଲିଛି? ତା ଆଗରୁ ଆମେ ଦୁଇଥର କହି ମାନେ ମେମୋରାଣ୍ଡମ୍ ଦେଲୁଣି ଯେ ବିନା ସୁଧରେ ସ୍କୁଟି ଆସିଛି, ବ୍ୟାଙ୍କ ଆମକୁ ମନା କରୁଛି ଯେ ସୁଧ ନେବ, ଆମେ କ'ଣ କରାଯିବ, ଆମର କ'ଣ କରିବାକୁ, ଆମେ ଆପଣ କ'ଣ କହିବେ? କିନ୍ତୁ ସେ ବର୍ତ୍ତମାନ ଆମକୁ ତାହା ବି ଏପର୍ଯ୍ୟନ୍ତ କ୍ଲିଅର୍ କଲେ ନାହିଁ ଯେ ସୁଧ ଲାଗିବ ନା ସୁଧ ଲାଗିବନି। ସେ କ୍ଲିଅର୍ କରୁନାହାନ୍ତି ନା ଚିଠି କରୁନାହାନ୍ତି ନା କିଛି ନାହିଁ। ଆଉ ଆମକୁ ବ୍ଲକ୍ ଧମକଉଛି, ତୁମେ ଇଲେକ୍ସନ୍ ପରେ ବାହାରିଯିବ। ଆମେ ଯଦି ଇଲେକ୍ସନ୍ ପରେ ବାହାରିଯିବୁ, ତାହେଲେ ଆମକୁ ରଖୁଥିଲ କ'ଣ? ଇଲେକ୍ସନ୍ ପରେ ବାହାର କରିଦିଅ, ଏବେ ବାହାର କରିଦିଅ।
ମୋତେ ବ୍ୟାଙ୍କ ମ୍ୟାନେଜର ଡାକିଲେ ଯେ ତୁମର ମାନେ ସ୍କୁଟି ଲୋନ୍ ହେଇଯାଇଛି। ତାପରେ ମୁଁ 15 ତାରିଖ ତୁମର ଲୋନ୍ ସାଙ୍କସନ୍ କଲେ। 24 ତାରିଖ ଦିନ ମୁଁ ଗାଡ଼ି ଆଣିଲି। ମୋତେ କହିଲେ ତୁମେ ବିନା ସୁଧରେ ଗାଡ଼ି ନେବ, ତୁମର ହେଉଛି କିସ୍ତି 1960 ଟଙ୍କା। ତାପରେ ମୋତେ ଯେତେବେଳେ 30 ତାରିଖ ମୁଁ ବ୍ୟାଙ୍କ ଖାତା ଚେକ୍ କଲି, ବ୍ୟାଙ୍କ ଖାତାରୁ ଦେଖିଲା ବେଳକୁ ମୋର 2484 ଟଙ୍କା କଟିଛି। ମୁଁ ପଚାରିଲି ଯେ ମୋର କାହିଁକି କଟିଛି? ନା ତୁମର ହେଉଛି କିସ୍ତି ହେଉଛି 1960 ଟଙ୍କା ଆଉ ପ୍ରୋସେସିଂ ଚାର୍ଜ ତୁମର ହେଉଛି ଯେଉଁ 480 ଟଙ୍କା। କିନ୍ତୁ ମୁଁ ପଚାରିଲି କାହିଁକି, ଏଇଟା ବିନା ସୁଧରେ ତ ଆମେ କଣ୍ଡିସନ୍ କରିଥିଲେ, ତାହେଲେ ସୁଧ କାଟିଲେ କାହିଁକି? ନା ଏଇଟା ଆମେ କାଟିବୁ ସୁଧ, ତୁମର ଏଇଟା ମିଶନ ଶକ୍ତିରୁ ସୁଧ ତୁମର ରିଟର୍ଣ୍ଣ ଆସିବ।
ଅଳ୍ପ ସମୟ ମଧ୍ୟରେ ମହିଳାମାନେ ଦୌଡ଼ି ଯାଇ ୟୁକୋ ୟୁସିସି ବ୍ୟାଙ୍କରେ ଖାତା ଖୋଲିଥିଲେ। ବ୍ଲକ ଦେଇଥିବା ଚିଠି ଦେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ତୁମେ ନିର୍ବାଚିତ ହୋଇକି ଆସିଛ, ତୁମ ଚାକିରିର କୌଣସି ଅସ୍ତିତ୍ୱ ନାହିଁ, ତେଣୁ ଋଣ ଦେଇ ହେବ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ବ୍ୟାଙ୍କ ଓ ବ୍ଲକକୁ ଦୌଡ଼ି ଦୌଡ଼ି ସରକାର ଘୋଷଣା କରୁଥିବା ଚିଠି ଏହି ମହିଳାମାନେ ଦେଖାଇଥିଲେ ମଧ୍ୟ ସେମାନେ ତାଙ୍କ କଥା ଶୁଣି ନଥିଲେ। ଏ ସମ୍ପର୍କରେ ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବ୍ୟାଙ୍କ ସେମାନଙ୍କୁ ଋଣ ଦେଇଥିଲା।
ବିନା ଇଣ୍ଟରେଷ୍ଟରେ ଗାଡ଼ି ଦିଆଯିବ। କିନ୍ତୁ ଏବେ ଯେତେବେଳେ ଗାଡ଼ି ଆମ ପଞ୍ଚାୟତ ବଳରାମ ପ୍ରସାଦ ପଞ୍ଚାୟତର 8, 9ଟି ଗାଡ଼ି ଆଣିସାରିଛୁ, ତାପରେ ସେ 15 ଦିନର ପୁରା ଡାଇରେକ୍ଟ ଇଣ୍ଟରେଷ୍ଟ ସହ କିସ୍ତି କାଟି ସାରିଛନ୍ତି। ତାପରେ ମୋ ସୁଜଳା ସାମଲ, ମୋର ଗାଡ଼ି ମୋତେ ଡିଓ ଦେଇଥିଲେ ଏବଂ ମୋର ଟଙ୍କା ବି ସାଙ୍କସନ୍ କରିଦେଇଛନ୍ତି। ସିଏ କହିଲେ କି ତୁମ ଡିଓରେ ଗୋଟେ ଭୁଲ ଅଛି, ଆଉ ଟିକେ ଦେଖା କର ଆସିକିନି। ମୁଁ ଯେତେବେଳେ ଡିଓ ନେଇକିନି ପହଞ୍ଚିଲି ବ୍ୟାଙ୍କରେ, ସେ ମୋଠୁ ଡିଓ ଛଡ଼େଇ ନେଲେ। ତାପରେ ମୋର ଇଣ୍ଟରେଷ୍ଟ କାଟିଛନ୍ତି ଏବଂ ମୋର କିସ୍ତି କାଟିବା ପାଇଁ ମାଇନସ୍ ଦେଖେଇଛନ୍ତି। ୟୁକୋ ବ୍ୟାଙ୍କର ମେସେଜ୍ ପଠେଇଛନ୍ତି ମୋ ମୋବାଇଲକି। ଆଉ ଗାଡ଼ି ବି ମୋତେ ଦେଇନାହାନ୍ତି କି ଗାଡ଼ି ନାହିଁ, କାଗଜ ତ ନେଇଯାଇଛନ୍ତି, ମୋଠୁ ଡିଓ ନେଇଯାଇଛନ୍ତି, ଆଉ କି ଗାଡ଼ି ମୁଁ ପାଇଲି? ତାହେଲେ ମୋ କିସ୍ତି କାହିଁକି କଟାଗଲା?
ମହିଳାଙ୍କ ଅସନ୍ତୋଷକୁ ଦେଖି ବ୍ଲକର 4ଟି ପଞ୍ଚାୟତ ଗୋତମରା, ଭବବେରେଣୀ, ବଳରାମ ପ୍ରସାଦ, କରଡ଼ା ଗାଡ଼ିଆରେ ମାତ୍ର 4 ଜଣଙ୍କୁ ଋଣ ପ୍ରଦାନ କରିଥିଲେ।
କିନ୍ତୁ ମାସ ଶେଷରେ 12% ସୁଧ କଷି ନେଇଥିଲେ। ସରକାର ବିନା କୌଣସି ସୁଧରେ ସ୍କୁଟି ଯୋଜନା ବୋଲି ସୂଚନା ଦେଇଥିବା ବେଳେ ଶତକଡ଼ା 12% ସୁଧ ନେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି କଥା ଶୁଣି ନଥିଲେ। ଏହା ଫଳରେ ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟରେ ଆଜି ଫେରାଦ ହୋଇଥିଲେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ ଆମେ କିଛି କରିପାରିବୁ ନାହିଁ ବୋଲି ସିଧା ମୁହଁ ବୁଲେଇ ଦେଇଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।